आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବି ରେଖାକୁ ଭାଗ୍ୟ ଜୀବନରୁ ସବୁଦିନ ପାଇଁ ବାହାର କରିଦେବାକୁ ଚାହୁଁ, ତାହେଲେ ଯାଇ ତ ଭାଗ୍ୟର ବାହାଘର ତମ ସହିତ ହବ ନା। କିନ୍ତୁ ତା ପୂର୍ବରୁ ତମେ ଯଦି ପିଲାଙ୍କ ଭଳିଆ ଏମିତି ଛୋଟ ମୋଟ କାମ କରିବ ନା, ଆଉ ଏମିତି କାମ କରୁ କରୁ ଯଦି ଧରା ପଡ଼ିଯାଅ, ତାହେଲେ ତମେ ଭାଗ୍ୟକୁ କେବେ ବି ପାଇପାରିବନି, ଆଉ ମୋ ଆଶାଟା କେବେ ବି ପୂରଣ ହବନି।
ମୁଁ ଭାଗ୍ୟଙ୍କ ପାଇଁ ଗୋଟେ ଏତେ ବଡ଼ କାମ କଲି, ହେଲେ ଏତେ ସବୁ କଲା ପରେ ବି ମୁଁ ରେଖାଙ୍କୁ ଭାଗ୍ୟଙ୍କଠୁ ଅଲଗା କରିପାରିଲିନି। ସେଥିପାଇଁ ମୋତେ ମୋ ନିଜ ଉପରେ ବହୁତ ରାଗ ଲାଗୁଛି। ମୁଁ ଅଯଥାରେ ଗୋଟେ ଏତେ ବଡ଼ କାମ କାହିଁକି କଲି?
ମୁଁ ବି ଠିକ୍ ସେଇ କଥା ଭାବୁଛି ଯେ ତମେ ଏମିତି ଗୋଟେ କାମ କାହିଁକି କଲ। ତମ ଭଳି ଗୋଟେ ଝିଅ ଏମିତି କାମ କରିବ ବୋଲି ମୁଁ କେବେ ଭାବିନଥିଲି ସୋନିଆ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ପିସି?
ଏ ଛୁରୀଟା ଦୋଳି ପାଖରେ ପଡ଼ିଥିଲା, ଆଉ ଲୁଡୋ ଖେଳିଲା ବେଳେ ମୁଁ ଏ ଛୁରୀଟାକୁ ତମ ହାତରେ ଦେଖିଥିଲି। ତାହେଲେ ଏ ଛୁରୀଟା ଦୋଳି ପାଖକୁ କେମିତି ଗଲା?
ମତେ କ୍ଷମା କରିଦିଅନ୍ତୁ ପିସି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ସେତେବେଳେ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା। ମୁଁ ଏ ଛୁରୀ ସାହାଯ୍ୟରେ ସେ ଦୋଳିର ଦଉଡ଼ିକୁ କାଟିଛି, ହେଲେ ବିଶ୍ୱାସ କର ପିସି, ମୁଁ ସେମିତି ଝିଅ ଜମା ବି ନୁହେଁ। ମତେ ରେଖାଙ୍କ ଉପରେ ବହୁତ ରାଗ ଲାଗିଲା, ସେଥିପାଇଁ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଛି ପିସି।
ତମେ ଏବେ କାନ୍ଦ, ମୁଁ କ'ଣ କହୁଛି ସେଟା ତମେ ବୁଝିବାକୁ ଚେଷ୍ଟା କର। ମୁଁ ବୁଝିପାରୁଛି ତମ ମନରେ ଭାଗ୍ୟ ପ୍ରତି ଭଲ ପାଇବା ଆସିଯାଇଛି, କିନ୍ତୁ ଏମିତି ସବୁ କାମ କଲେ ତମେ ଭାଗ୍ୟକୁ କେବେ ପାଇପାରିବନି। ସୋନିଆ, ରେଖା ଏ ଘରେ କେତେ ପାୱାର, ତମ ଭଳି ଗୋଟେ ଝିଅକୁ ଶେଷରେ ସେ କ୍ରିମିନାଲ ବନେଇଦେଲା। ଆଉ ତମେ ଦେଖିଲ କି ନାହିଁ, ତାକୁ ଆଜି ଭାଗ୍ୟର କୋଳରେ ଯିବାର ଚାନ୍ସ ମିଳିଗଲା। ଆଉ ଏବେ ଦେଖି ଭାଗ୍ୟ ତାର ପ୍ରପରଲି କେୟାର ଦେଖିବ ତମେ।
ଏଥିପାଇଁ ମତେ ମୋ ନିଜକୁ ବହୁତ ରାଗ ଲାଗୁଛି ପିସି। ଜାଣିଛନ୍ତି, ଆଜି ଭାଗ୍ୟ ରେଖାଙ୍କୁ ନେଇ ତାଙ୍କ ରୁମ୍ରେ ରଖିଲେ, ତା ସହିତ ଏ କଥା କହିଲେ ଯେ ରେଖା ଭଲ ହବା ଯାଏ ତାଙ୍କରି ରୁମ୍ରେ ରହିବେ। ମୁଁ ତ ସେମାନେ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଥିଲି, ହେଲେ କିଛି ବି ଫାଇଦା ହେଲାନି।
ସେଇଥିପାଇଁ ମୁଁ ତମକୁ କହୁଛି ଯେ ଆରେ ଏସବୁ କାମ କଲେ କିଛି ବି ଫାଇଦା ହବନି। ଦେଖ ମୁଁ ବି ରେଖାକୁ ଭାଗ୍ୟ ଜୀବନରୁ ସବୁଦିନ ପାଇଁ ବାହାର କରିଦେବାକୁ ଚାହୁଁ, ତାହେଲେ ଯାଇ ତ ଭାଗ୍ୟର ବାହାଘର ତମ ସହିତ ହବ ନା। କିନ୍ତୁ ତା ପୂର୍ବରୁ ତମେ ଯଦି ପିଲାଙ୍କ ଭଳିଆ ଏମିତି ଛୋଟ ମୋଟ କାମ କରିବ ନା, ଆଉ ଏମିତି କାମ କରୁ କରୁ ଯଦି ଧରା ପଡ଼ିଯାଅ, ତାହେଲେ ତମେ ଭାଗ୍ୟକୁ କେବେ ବି ପାଇପାରିବନି, ଆଉ ମୋ ଆଶାଟା କେବେ ବି ପୂରଣ ହବନି। ସୋନିଆ, ଗୋଟେ କଥା ପଚାରିବି, ସତ କହିବ? ତମେ ଭାଗ୍ୟକୁ ଭଲ ପାଉଛ ନା?
ହଁ ପିସି।
ତମେ ତାହେଲେ ତମର ବାକି ଜୀବନ ଭାଗ୍ୟ ସହିତ କାଟିବାକୁ ଚାହୁଁଛ ତ?
ହଁ ପିସି।
ତାହେଲେ ତମକୁ ଏବେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଗକୁ ମୁଁ ଯାହା କହିବି ତମେ କେବଳ ସେତିକି କରିବ। କ'ଣ କହୁଛ? ତମେ ମୋ କଥା ମାନିକି କାମ କରିବ ତ?
ହଁ ପିସି, ଆପଣ ଯାହା ବି କହିବେ ମୁଁ ସବୁ କାମ ଠିକ୍ ସେମିତି କରିବି।
ଏବେ ଭାଉଜଙ୍କ ସାଙ୍ଗର ଝିଅର ଚାବିକାଠି ମୋ ହାତରେ, ଆଉ ଆଗକୁ ଆଗକୁ ମୁଁ ତାକୁ ଯେମିତି ନାଚିବାକୁ କହିବି ସେ ଠିକ୍ ସେମିତି ନାଚିବ। ସତରେ ମୋହିନୀ, ତୋ ପରି ନା କେହି ବି ହେଇପାରିବ ନା।
ରେଖା, ତତେ ଏବେ ବି ଜୋରେ ପେନ୍ ହଉଛି କି?
ହଁ ନାନୀ, ବହୁତ ଜୋରେ ପେନ୍ ହଉଛି।
ଶିଖା, ଆଇସ୍ ପ୍ୟାକ୍ଟା ନିଅ। ରେଖା ଭାଉଜଙ୍କର ଯୋଉଠି ବି ପେନ୍ ହେଉଛି ସେଠି ଲଗେଇକି ରଖ, ତାଙ୍କୁ ରିଲିଫ୍ ମିଳିବ।
ଦିଅ ଦେଖି ରେଖା, ଆରାମସେ।
ହ୍ୟାଲୋ ସାର୍ଥକ, ରେଖା କିଛି ସମୟ ଆଗରୁ ପଡ଼ିକି ତାଙ୍କ ଅଣ୍ଟା ମାଡ଼ ହେଇଯାଇଛି। ତୁ ମୋତେ କହିଲୁ କ'ଣ ମେଡ଼ିସିନ ତାଙ୍କୁ ଦେବି? ହଁ ଠିକ୍ ଅଛି, ତୁ ମୋତେ ସେ ମେଡ଼ିସିନ ମେସେଜ କରିଦେ।
ଭାଇ, ତୁ ଗୋଟେ କାମ କର, ସାର୍ଥକ ଭାଇ ତୋତେ ଯୋଉ ସବୁ ମେଡ଼ିସିନ ମେସେଜ କରିବେ ତୁ ସେସବୁ ମେଡ଼ିସିନଟା ମୋତେ କହିଦେବୁ, ମୁଁ ଯାଇକି ନେଇ ଆସିବି।
ଭାଗ୍ୟ ଭାଇ, ଆପଣ ତ ରେଖାକୁ ମୋ ରୁମ୍ରେ ଛାଡ଼ି ଦେଇଥାନ୍ତେ, ଏବେ ସେଇଠୁ ଚାଲିକି ଯିବ କେମିତି?
ତୁ ଚିନ୍ତା କରନି ନାନୀ, ମୁଁ ଚାଲିକି ଯାଇପାରିବି।
ଜମା ନୁହଁ, ତମେ ଏଇ ରୁମ୍ରେ ରହିବ।
କିନ୍ତୁ ଭାଗ୍ୟ,
ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ତମକୁ ଜାଣି ଶୁଣିକି ରୁମ୍କୁ ନେଇକି ଆସିଛି ତାକି ମୁଁ ତମ ଠିକ୍ସେ କେୟାର ନେଇପାରିବି। ଆଗ ଭଲ ହେଇଯାଅ, ତାପରେ ସେ ରୁମ୍କୁ ଚାଲିଯିବ।
ରେଖା ଯେତେବେଳେ ଘରକୁ ଫେରି ଆସିଲା, ତାକୁ ଏ ଘରେ ଦେଖିକି ତା ମନଟା ଭାରି ଦୁଃଖ ହେଇଗଲା। ଆଉ ମତେ ଲାଗୁଛି ସିଏ ବୋଧେ ଭାଗ୍ୟକୁ ବାହା ହବା ପାଇଁ ସ୍ୱପ୍ନ ଦେଖିବା ବି ଆରମ୍ଭ କରିଦେଇଛି।
ଯାହା କହ ପଛେ ରେଖା, ତୋର ଏମିତି ଅଣ୍ଟାରେ ମାଡ଼ ହବାଟା ନା ବହୁତ ଭଲ ହେଲା ନା କ'ଣ ଶୁଭ୍ରା? ତମେ ଦେଖିଲନି ଭାଗ୍ୟ ଭାଇ କେମିତି ରେଖାକୁ ନେଇକି ରୁମ୍କୁ ଆସିଲେ? ୟା ପରେ ତମେ ଦେଖିବ ଏବେ ଭାଗ୍ୟ ଭାଇ ଆଉ ରେଖା ଦୁଇ ଜଣଙ୍କ ଏଇ ରୁମ୍ରେ ରହିବେ, ଆଉ ଭାଗ୍ୟ ଭାଇ ବି ରେଖା ପାଖେ ପାଖେ ରହି ତାର କେୟାର ନେବେ। ମୁଁ ମାନୁଛି ରେଖାକୁ ଦୋଳିରୁ ପଡ଼ିବାର ଦେଖି ମତେ ଟିକେ ଖରାପ ଲାଗିଲା, କିନ୍ତୁ ତାପରେ ଯାହା ସବୁ ହେଲା ନା ମତେ ବହୁତ ଖୁସି ଲାଗିଲା।
ନାନୀ ମାନେ ମତେ ଏମିତି ଅବସ୍ଥାରେ ଦେଖି ତତେ ଖୁସି ଲାଗୁଛି? ପ୍ଲିଜ ଭାଗ୍ୟ ଏ ରୁମକୁ ଫେରିବା ଆଗରୁ ତୁ ପ୍ଲିଜ ମତେ ତୋ ରୁମକୁ ନେଇଯା, ପ୍ଲିଜ।
ସରି ଭାଉଜ, ଆମେ ଏତେ ସାହସ କରିକି ଏମିତି କିଛି କାମ କରିବୁନି ଯେ ଯୋଉଥିପାଇଁ ଭାଗ୍ୟ ଭାଇଠୁ ଆମକୁ ଗାଳି ଶୁଣିବାକୁ ପଡ଼ିବ।
ତମେ ଠିକ କହିଲ ଶୁଭ୍ରା, ଆମେ ଯଦି ଏବେ ରେଖାକୁ ସାହାଯ୍ୟ କରିବା ନା, ଭାଗ୍ୟ ଭାଇ ଆସି ଆମ କାନ ଧରି ବାହାରେ ଠିଆ କରିଦେବେ।
ହଁ।
ମୁଁ ସୋନିଆଙ୍କ କଥା ମାନିକି କାହିଁକି ସେ ଦୋଳିରେ ବସୁଥିଲି କେଜାଣି।
ମତେ ଆଉ କେତେ ଦିନ ଏମିତି ଗୋଟେ ଭଲ ଭଉଣୀ ହେବାର ନାଟକ କରିବାକୁ ପଡ଼ିବ କେଜାଣି। ଏ ଘଟଣା ସବୁ ଦେଖିକି ନା ମତେ ଯେତେ ବିରକ୍ତ ଲାଗିଲେ ବି ମତେ ବାଧ୍ୟ ହୋଇ ରେଖା ସହିତ ଭଲରେ କଥା ହେବାକୁ ପଡୁଛି। ଶୁଭ୍ରା, ଭାଇ ଖାଇବା ନେଇକି ଆସିବା ଭିତରେ ତମେ ଟିକେ ରେଖା ପାଖରେ ରହିପାରିବ? ମତେ ନା ବହୁତ ଟାୟାର୍ଡ ଫିଲ୍ ହଉଛି, ମୁଁ ତା ଭିତରେ ଟିକେ ଫ୍ରେଶ୍ ହେଇକି ଚାଲି ଆସନ୍ତି।
ହଁ ଭାଉଜ, ତମେ ଯାଅ, ମୁଁ ରେଖା ଭାଉଜଙ୍କ ପାଖରେ ଅଛି, ଯା।
ହଁ ରେଖା, ତୁ ଅଧିକ କଥା ଜମା ବି ଚିନ୍ତା କରନି, ତୁ ଦେଖିବୁ ତୁ ବହୁତ କମ୍ ଦିନ ଭିତରେ ଜଲ୍ଦି ଠିକ୍ ହେଇଯିବୁ। ଆଉ ଭାଗ୍ୟ ଭାଇ ତୋ ପାଖରେ ଅଛନ୍ତି ମାନେ ସେ ତତେ ଜଲ୍ଦି ଭଲ କରିଦେବେ। ହଉ, ମୁଁ ବି ଆସିଲି। ଶୁଭ୍ରା।
ମୁଁ ଯାହା ଭାବୁଛି ଠିକ୍ ଭାବୁଛି। ଶିଖା ଭାଉଜ ସତରେ ପୁରା ବଦଳି ଯାଇଛନ୍ତି। ସେ ତମର କ୍ଷତି କରିବା କଥା ଆଉ କେବେ ବି ଚିନ୍ତା କରିବେନି।
କ'ଣ କହିଲ ଶୁଭ୍ରା? କୁହ ଶୁଭ୍ରା, ତମେ ନାନୀ ବିଷୟରେ ଏମିତି କଥା କାହିଁ କହିଲ? ଶୁଭ୍ରା, ମୁଁ ତମକୁ କିଛି ପଚାରୁଛି, ଉତ୍ତର ଦିଅ ନା।
ଭାଉଜ, ମତେ ସୁନୀଲ ସବୁ ସତ କଥା କହିସାରିଛନ୍ତି।